ଆମେ ବନେଇବା ଆମ ଓଡ଼ିଆ ଘରର ମଟନ୍ ଆଳୁ ଝୋଳ, ଯେଉଁଟାକି ମୁଁ ସେଥିପାଇଁ ମଟନ୍କୁ ଲୁଣ, ହଳଦୀ, ସୋରିଷ ତେଲ 2-3 ଟେବୁଲ୍ ସ୍ପୁନ୍ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ମୁଁ ଜିରା, ସୋରିଷ ତେଲରେ ଜିରା ଆଉ ତେଜପତ୍ର ଫୁଟଣ କଲି। ଆଉ ତାପରେ ଏଇଠି ମୁଁ 1.5 କେଜି ମଟନ୍ ପାଇଁ ମିଡ଼ିୟମ୍ ସାଇଜ୍ର 6ଟି ପିଆଜ ନେଇଯାଇଛି, ତାକୁ ସ୍ଲାଇସ୍ କରିକି ଭାଜିବା ପାଇଁ ଛାଡ଼ିଦେଲି। ଏପଟେ ମସଲାରେ ନେଇଯାଇଛି ଅଦା, ରସୁଣ, ରସୁଣ 2ଟି ନେଇଛି, ଅଦା ତାଠାରୁ ଟିକେ କମ୍ ନେଇଛି, ଜିରା, ଧନିଆ ଆଉ ଗୋଟା ମସଲା ସବୁକୁ ଭଲ ଭାବରେ ବାଟି ନେଇଗଲି। ଏବେ ତାକୁ ସେଇ ମସଲାକୁ ଦେଇକି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା, ସେ ମସଲା ସହ ଦେଇକି ତାକୁ ଭଲ ଭାବରେ କଷିବା। ଆଉ ଏଇଠି ମୁଁ ଲୁଣ କେବଳ ମଟନ୍ ପାଇଁ ହିଁ ମ୍ୟାରିନେସନ୍ରେ ଦେଇଥିଲି, ତ ଏଇଠି ଗ୍ରେଭି ପାଇଁ ଲୁଣ ଦେଇଦେଲି। ଆଉ ଆମର କଲର୍ ପାଇଁ ଦେଇଦେବା ହଳଦୀ ଗୁଣ୍ଡ ଆଉ ଏଇଠି ଲଙ୍କା ଗୁଣ୍ଡ। ଆଉ ଯେହେତୁ ମୁଁ ଜିରା, ଧନିଆ ସବୁ ଗୋଟା ମସଲା ବାଟିଛି, ତ ମୁଁ ଆଉ କିଛି ବି ପାଉଡ଼ର ମସଲା ଦେଉନି। ଏତିକି ମସଲା ଦେଇକି ଆମେ ଏଇ ବଟା ମସଲାଟାକୁ ଭଲସେ କଷିବା, ଯେ ପର୍ଯ୍ୟନ୍ତ ମସଲାରୁ ଗୋଟେ ଭଲ ମାନେ ବାସ୍ନା ନ ଆସିଛି ସେ ପର୍ଯ୍ୟନ୍ତ କଷିବା। ମସଲା କଷି ହେଇଗଲା ପରେ ମୁଁ ଏଇଠି ଦେଉଛି ମିଟ୍ ମସଲା। ମିଟ୍ ମସଲା ଦେଇକି ତାକୁ ମଧ୍ୟ ଭଲସେ କଷିବା। ଏଇଠି ଗ୍ରାଇଣ୍ଡର ଜାର୍ ଧୋଇକି ଆଉ ଟିକେ ପାଣି ଦେଇଦେଉଛି। ଯେତେବେଳେ ମସଲା ଡ୍ରାଏ ହେଇଗଲା, ତ ମୁଁ ଆଉ ଟିକେ ପାଣି ଦେଇଦେଲି। ତ ମସଲା ଆମର ବହୁତ ଭଲସେ କଷି ହେଇଗଲା। ଏବେ ଆମେ ପକାଇବା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଏବେ ସେ ମଟନ୍ଟାକୁ ଆଣିକି ଏବେ ମଟନ୍ ଆଉ ମସଲା ସହିତ କଷିବା। ମୁଁ ଏଇଠି ଆଳୁ ନେଇଛି, ଭାଜିନି, କଞ୍ଚା ଆଳୁ ନେଇଛି। ଆପଣ ଚାହିଁଲେ ଭାଜିକି ନେଇପାରିବେ, ଆପଣଙ୍କ ଚଏସ୍, କିନ୍ତୁ କଞ୍ଚା ଆଳୁରେ ବି ବହୁତ ହି ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ମସଲାକୁ ମଟନ୍କୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆଉ ଗୋଳେଇକି ଆମେ ମଟନ୍କୁ ହାଇ ଫ୍ଲେମ୍ରେ ହିଁ ଘୋଡ଼େଇକି ଛାଡ଼ିବା, କାହିଁକିନା ଏଥିରୁ ପାଣି ଏବେ ବହୁତ ବାହାରିବ। ଆଉ ଯଦି ଆପଣଙ୍କର ଭଲ ମଟନ୍ ନ ହେଇଥିବ, ତାହେଲେ ପାଣି ବାହାରିବନି ଏତେ ଆଉ ସିଝିବାକୁ ବି ବହୁତ ଟାଇମ୍ ନେବ। ଏଇଟା ଯେହେତୁ ଭଲ ମଟନ୍, ତ ବହୁତ ହି ଜଲ୍ଦି ଆମର କଷା ହେଲା ବେଳକୁ ମଟନ୍ଟା ଅଲମୋଷ୍ଟ ସିଝି ଯାଇଥିଲା। ଏଇଠି ଦେଖନ୍ତୁ, ଆମେ ଘୋଡ଼େଇ ଘୋଡ଼େଇ ହିଁ କଷିବା। ଆଉ ସେଥିରୁ ପାଣି ବାହାରୁଛି, ଯେଉଁ ପାଣିଟା ତାରି ସେଇଥିରେ ହିଁ ମସଲା ଆମେ କଷୁଛେ। ଯେତେବେଳେ ଟିକେ ଡ୍ରାଏ ହେଇ ଆସିଲା, ସେତେବେଳେ ମୁଁ ଦେଇଦେଉଛି ଦହି, ହାଫ୍ କପ୍ ଦହି। ଦହି ଦେଲେ ନା ଗୋଟେ ଗ୍ରେଭିରେ ଗୋଟେ ବଢ଼ିଆ ଟେକ୍ସଚର୍ ଆସେ, ତ ଆପଣ ନିଶ୍ଚୟ ଦହି ଦେଇକି ହିଁ ଟ୍ରାଏ କରିବେ। ଏଠି ଦହିଟା କଷି ହେଇଗଲା ପରେ ଯେତେବେଳେ ତେଲ ଉଠି ଆସିବ, ତାପରେ ଆମେ ପାଣି ଦେଇ, ସରି, ଆମର ଆଳୁ ଦେଇକି କଷିବା। ଆଳୁ ଦେଇକି ମୁଁ ଏଠି ହାଇ ଫ୍ଲେମ୍ରେ 10 ମିନିଟ୍ କଷିବି, କାହିଁକିନା ଆମର ମଟନ୍ ଆମର 70% ସିଝିଗଲାଣି। ଯଦି ଆଳୁ ନ ଦେଉଛେ, ତ ଆଳୁ ବି ସିଝିବାକୁ ଟାଇମ୍ ଲାଗିବ। ଆଳୁ ଦେଇକି ଆମେ ମଧ୍ୟ କଷିବା। ଆଳୁ ଆଉ ମଟନ୍ ସବୁକିଛି, ମସଲା ସବୁକିଛି ଯେତେବେଳେ ଆମର ଡ୍ରାଏ ହେଇଗଲା, ଦେଖନ୍ତୁ କଲର୍ ବି ଚେଞ୍ଜ ହେଇଗଲା। ତ ମଟନ୍ ଯେତେବେଳେ କଷି ହେଇଯିବ, ଆପଣ ଜାଣିପାରିବେ କଲର୍ ହିଁ ଚେଞ୍ଜ ହେଇଯିବ। ଯଦି ଆପଣ ଭଲସେ ନ କଷୁଛନ୍ତି, ତ ଗୋଟେ ସ୍ମେଲ୍ ହୁଏ କ୍ଷୀରୁଆ କ୍ଷୀରୁଆ, ଖାଇବାକୁ ବିଲକୁଲ ବି ଭଲ ଲାଗେନି। ଏଇଠି ମୁଁ ଗରମ ପାଣି ଦେଇଦେଲି। ଭଲସେ ପୁରା କଷି ହେଇଗଲା ପରେ ଗରମ ପାଣି ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ମୁଁ ଏଇଠି ଫ୍ଲେଭର୍ ପାଇଁ କଞ୍ଚା ଲଙ୍କା ଦେଇଦେଉଛି ଉପରେ। ଆଉ କଞ୍ଚା ଲଙ୍କା ଆପଣ ଏଇଟା ଟାଇମ୍ରେ ଦେବେ ନା, ବହୁତ ହି ବଢ଼ିଆ କଞ୍ଚା ଲଙ୍କାର ଫ୍ଲେଭର୍ ଆସିବ। ତାପରେ ତାକୁ ସିମ୍ କରିକି ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବି। ଦେଖିବା ଏବେ 10 ମିନିଟ୍ ପରେ, ଦେଖନ୍ତୁ ତା ରୋଗଣ ଗୁଡ଼ା ସବୁ ଉପରକୁ ଉଠି ଆସିଛି। ତାପରେ ଏଇଠି ଚେକ୍ କରିବା ଯେ ସିଝିଛି ନା ସିଝିନି। ମୁଁ କଷା ମାନେ କଷିଲା ବେଳେ ସିଝି ଯାଇଥିଲା 80ରୁ 90%। ଆଉ ଦେଖିବା, ଆପଣ ବିନା ପ୍ରେସର୍ କୁକର୍ରେ ବି ଯଦି ଭଲ ମଟନ୍ ହେଇଥିବ, ତ ବହୁତ ହି ଭଲସେ ସିଝିଯିବ। ଏଇଠି ଦେଖନ୍ତୁ କେମିତି ପୁରା କଣ୍ଟାରୁ ଅଲଗା ହେଇଯାଉଛି ଆମର ମାଂସ, କେତେ ଭଲସେ ସିଝି ଯାଇଛି। ମୁଁ ଆପଣଙ୍କୁ ଆଳୁ ଗୋଟେ ଦେଖାଉଛି, ଆଳୁ ବି କେତେ ଭଲସେ ସିଝି ଯାଇଛି। ଯଦି ଆଳୁ ଭଲସେ ନ ସିଝିଥିବ ନା, ଖାଇବା ପାଇଁ ବିଲକୁଲ ବି ମଜା ଆସିବନି। ଏଠି ଦେଖନ୍ତୁ କେତେ ଭଲସେ ସିଝି ଯାଇଛି ସବୁକିଛି। ଏବେ ଆମେ ପକାଇଦେବା ଉପରେ ଖାଲି ଧନିଆ ପତ୍ର ଆଉ ଆମର ଗରମ ମସଲା ଗୁଣ୍ଡ। ତାପରେ ରେଡ଼ି ହେଇଗଲା ଆମର ତରକାରୀ। ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।